ଏ ବ୍ୟକ୍ତି ଜଣକ ଥକି ଯାଇ ବସିଯାଇଛନ୍ତି ରାସ୍ତା ଉପରେ। ଚାଲିବାକୁ ଆଉ ବଳ ନାହିଁ କି ଥରେ ବସି ପଡ଼ିଲେ ଉଠିବାକୁ ଜୁ ନାହିଁ। ହାତରେ ବ୍ୟାଗ୍ ଖଣ୍ଡିଏ, ତାରି ଭିତରେ ପୁରା ସମ୍ପତ୍ତି। ଭାବିପାରନ୍ତି ତା ଭିତରେ ରହିଛି ଜୀବନ। ଆପଣ ଭାବୁଥିବେ ଏମିତି କ'ଣ ଅଛି ଏ ବ୍ୟାଗରେ? ମହାମାରୀ କାଳରେ କରୋନାରୁ ଚିକିତ୍ସିତ ହୋଇ ହସ୍ପିଟାଲରୁ ଫେରିଲା ସମୟରେ କିଛି ଔଷଧ ହସ୍ପିଟାଲରୁ ନେଇ ଫେରୁଛନ୍ତି ବ୍ୟକ୍ତି ଜଣକ। ଜୀବନଟା ଆଉ କିଛି ଦିନ ସାଥ ଦେଇଦେଇଛି ଭାବି ନିଅନ୍ତୁ। ହେଲେ କରୋନା ରୋଗୀଙ୍କୁ ଆଉ ଟିକେ ବାଟ ନେବାକୁ କଷ୍ଟ ଲାଗିଲା ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ। କୋଭିଡ ସଂକ୍ରମିତଙ୍କୁ ଜଙ୍ଗଲ ମଝିରେ ଛାଡ଼ି ଚାଲିଗଲେ ମଦ୍ୟପ ଆମ୍ବୁଲାନ୍ସ ଡ୍ରାଇଭର। ଜଙ୍ଗଲ ମଝିରୁ ଘୋଷାଡ଼ି ଘୋଷାଡ଼ି ହୋଇ ରାସ୍ତା କଡ଼ ପର୍ଯ୍ୟନ୍ତ ଆସିଯାଇଛନ୍ତି ବ୍ୟକ୍ତି ଜଣକ, ହେଲେ ଆଉ ଉଠି ପାରୁନାହାନ୍ତି। କରୋନା ସଂକ୍ରମିତଙ୍କ ପରିବାରରେ ଡେଲି ଚାଲେ ପ୍ରାର୍ଥନା, ରୋଗୀ କୁଶଳ ମଙ୍ଗଳ ଘରକୁ ଫେରୁ। ହେଲେ ଏହି ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଦର୍ଶକ ବନ୍ଧୁ। ବ୍ୟକ୍ତି ଜଣକ ସଂକ୍ରମିତ ହୋଇ କେନ୍ଦୁଝର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇ ଏକ ଆମ୍ବୁଲାନ୍ସ ଯୋଗେ ଘରକୁ ପଠାଯାଇଥିଲା। ହେଲେ ଡ୍ରାଇଭର ଜଣକ ବାଟରେ ଆମ୍ବୁଲାନ୍ସ ଅଟକାଇ ମଦ ପିଇଲେ, ମାତାଲ ହେଲେ, କିଛି ସମୟ ରେଷ୍ଟ ବି ନେଲେ। ରୋଗୀ ସବୁ ଦେଖୁଥିଲେ, ହେଲେ ଉପାୟ ଶୂନ୍ୟ ଥିଲେ। ହସ୍ପିଟାଲରେ ମୃତ୍ୟୁକୁ ଏତେ ପାଖରୁ ଦେଖିଛନ୍ତି ଯେ ଡ୍ରାଇଭରର ଏଭଳି କାରନାମା ତାଙ୍କୁ ବିଶେଷ ଆଶ୍ଚର୍ଯ୍ୟ କରୁନଥିଲା। କିନ୍ତୁ ରୋଗୀ ଜଣକ ନିଜ ଧୈର୍ଯ୍ୟ ସେତେବେଳେ ହରାଇଲେ ଯେବେ ଡ୍ରାଇଭର ମାନବିକତା ଭୁଲି ଯାଇଥିଲେ। ରୋଗୀଙ୍କୁ ଘରୁ ନେବା ହେଉ କି ଛାଡ଼ିବା, ଘର ଲୋକ ରହିବେନି ବୋଲି ହସ୍ପିଟାଲ କହୁଛି, କିନ୍ତୁ ଯାହା ତାଙ୍କ ସହ ଘଟିଗଲା ସେଇଠି ହିଁ ହାରିଗଲା ପରି ଭାବିଲେ ଏଇ ବ୍ୟକ୍ତି ଜଣକ। ଅଧା ବାଟରେ ଜଙ୍ଗଲ ଭିତରେ ହିଁ ରୋଗୀଙ୍କୁ ଛାଡ଼ି ଚାଲି ଆସିଥିଲେ ଡ୍ରାଇଭର। ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥର ଅଟେଇ ଜଙ୍ଗଲ ଅଧୀନ କୁମୁଡ଼ ଛକଠାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗାଡ଼ିରୁ ତଳକୁ ଓହ୍ଲାଇ ଦେଲେ ଆଉ ସେଇଠୁ ହିଁ ଗାଡ଼ି ବୁଲାଇ ଚାଲି ଯାଇଥିଲେ। ବ୍ୟକ୍ତି ଜଣକ କିଛି ପଚାରିବା ପୂର୍ବରୁ, କେହି କିଛି ଶୁଣିବା ପୂର୍ବରୁ ଏକା ହୋଇଯାଇଥିଲେ ବ୍ୟକ୍ତି। ଦୀର୍ଘ ସମୟ ଅପେକ୍ଷା ପରେ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ହସ୍ତକ୍ଷେପ ପରେ ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଅନ୍ୟ ଏକ ଆମ୍ବୁଲାନ୍ସ ଆସି ତାଙ୍କୁ ସେଠାରୁ ଘରକୁ ନେଇଛି।
ହଁ, ହେଇଥିଲା କେଉଁଝରରେ ଥିନି। ଆଉ ସେ ଗାଡ଼ିବାଲା ତ ଆଣୁଥିଲା, ତାର ବାଟରେ ମଦ ପିଇକି ସେଠି ଗୋଟେ ହୋଟେଲରେ ଶୋଇଲା। ତାକୁ ଡାକି ଡାକି ଥକିନି, ଶୁଣିଲାନି। ଫେରେ କିଛି ସମୟ ପରେ ଡାକିନି, ଉଠିଲା। ଉଠିକି ଫେରେ ଗାଡ଼ି ଧରିକି, ମୁଁ ଅଛି, ରୁହ 5 ମିନିଟ୍ 10 ମିନିଟ୍ ଅପେକ୍ଷା କର, ମୁଁ ଟିକେ ପରିସ୍ରା ଆସେ। ମୁଁ ପରିସ୍ରା ଆସେ ଯାଇ କହିକି ଯାଇଛି, ସେ ଆସିକି ଫେରେ ଆଡ଼ି ଏଣୁ କୁଆଡ଼େ ବୁଲି ବୁଲାକି ଫେରେ ଗଲା।
ମୁଁ ଏ ପେସେଣ୍ଟକୁ ନେବା ପାଇଁ ଆସିଛି।
କୋଉଠୁ ଖବର ପାଇଲେ?
ଖବର ସିଏଚ୍ସିରୁ ଖବର ପାଇଲି, ସାଇଁକୂଳ ସିଏଚ୍ସିରୁ ଖବର ପାଇଲି। ଖବର ଦେଲେ ଯେ ସେ ଗାଡ଼ି କ'ଣ ମଦ ପିଇକି ଡ୍ରାଇଭର କୁଆଡ଼େ ପଳେଇଛି କି କ'ଣ କରିଛି, ସେ ପେସେଣ୍ଟ କୁମୁଡ଼ିଆ ଛକରେ ଅଛି, ତାକୁ ଧରି ନେଇ ଆସି ତାଙ୍କ ଗାଁରେ ଛାଡ଼ିଦେବ।
ହଁ, କିଏ ପଣ୍ଡା କହୁଥିଲେ କି?
ଆଜ୍ଞା ସାର୍।
ହଁ, ମୁଁ ଡକ୍ଟର ରାଉତ କହୁଥିଲି, କୁହନ୍ତୁ।
ହଁ ସାର୍, ଗୋଟେ ଆମ୍ବୁଲାନ୍ସଟା।
ହଁ, ସେଟା ସେ ଟିକେ ପ୍ରୋବ୍ଲେମ ହେଇଥିଲା, ଆମେ ତାକୁ ଆଉଥରେ ପୁଣି ଆମ୍ବୁଲାନ୍ସ ପଠେଇକି ତାକୁ ରିସିଭ କରି ନେଇ ଆସିଲୁ।
ସାର୍, ସେଇ ଯୋଉ ଗୋଟେ କମ୍ପ୍ଲେନ ଯାହା ଅଛି ଯେ ସେ ଆମ୍ବୁଲାନ୍ସଟା ମଦ ପିଇ ଦେଇଥିଲା ସେ ଡ୍ରାଇଭର।
ହଁ, ସେଇଟା ତାକୁ ଆମେ ପୁଣି ଚିଠି କରିଦେଇଛୁ ତାକୁ ଡିସକାର୍ଡ କରିବା ପାଇଁ। ସେ ମଦ ପିଇକି ବାଟରେ ଗାଡି ରଖିଦେଇଥିଲା, ଗାଡି ରଖିଦେଇ ପେସେଣ୍ଟଟାକୁ ଛାଡ଼ି ଦେଇକି କୁଆଡେ ମଦ ପିଇକି ହାଣ୍ଡିଆ ବୋଲି ପକେଇକି ରହିଯାଇଥିଲା। ତା ପୁଣି ଆଉଥରେ ଆମେ ସେ ପେସେଣ୍ଟ ଫୋନ କଲା ପରେ ଆମେ ଗାଡି ପୁଣି ପଠେଇକି ପେସେଣ୍ଟକୁ ପୁଣି ରିସିଭ କରି ନେଇ ଆସିଲୁ ଆଉ।
ଯଦି ଠିକ୍ ସମୟରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ନଥାନ୍ତେ, ଯଦି ଠିକ୍ ସମୟରେ ବ୍ୟକ୍ତିଙ୍କୁ ସାହାଯ୍ୟ ନ ମିଳିଥାନ୍ତା, ତେବେ ଆପଣ ଚିନ୍ତା କରନ୍ତୁ ତ କ'ଣ ହୋଇଥାନ୍ତା ତାଙ୍କ ଅବସ୍ଥା। ଏବେ ଆପଣମାନେ କୁହନ୍ତୁ ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଏହା କିଭଳି ମାନସିକତା ଥିଲା? ରୋଗୀଙ୍କୁ ଅଧା ବାଟରେ ଛାଡ଼ି ଚାଲିଯିବା କ'ଣ ଉଚିତ ହେଲା କି? ଏନେଇ ହସ୍ପିଟାଲ ତରଫରୁ କ'ଣ ପଦକ୍ଷେପ ଆଗକୁ ନିଆଯିବ? ପୋଲିସ ତା ତରଫରୁ କିଛି ଆକ୍ସନ୍ ନେବ କି? ଏଭଳି ଅନେକ ପ୍ରଶ୍ନ ପଛକୁ ପଛ ଗୁନ୍ଥି ହୋଇ ଚାଲିଛି। ଆଜି ଏହି ଘଟଣାଟି ନଜର ସାମ୍ନାରେ ପଡ଼ିଲା ବୋଲି ସବୁକିଛି ସାମ୍ନାକୁ ଆସିଲା। ପ୍ରକୃତରେ କ'ଣ ରୋଗୀମାନଙ୍କୁ ଠିକଣା ଜାଗାରେ ପହଞ୍ଚା ଯାଉନାହିଁ? ଏଭଳି ଅଧେ ବାଟରେ ଛାଡ଼ି ଦିଆଯାଉଛି? ଏସବୁକୁ ତଦାରଖ କିଏ କରିବ? ଆଉ ଆଗକୁ ଏଭଳି କାହା ସାଙ୍ଗେ ଯେଭଳି ନ ଘଟିବ ସେଇ ଗ୍ୟାରେଣ୍ଟି କିଏ ଦେବ? ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ପଠାଇଛନ୍ତି ଏହି ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।
କିଏ ଜାଣେ, ଆଉ କୌଣସି ରୋଗୀ ଏଭଳି ଅଧା ବାଟରେ ଅଟକି ଯାଇନଥିବ। ଏଭଳି ସମସ୍ୟାକୁ ଦୂର କରିବା ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ଏକାଠି ହୁଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।